ଜିଲ୍ଲାସ୍ତରୀୟ ଯୁବ ଉତ୍ସବ 2024-25 ଅନୁଷ୍ଠିତ। ଜିଲ୍ଲା ପ୍ରଶାସନ ଏବଂ ନେହେରୁ ଯୁବ କେନ୍ଦ୍ରର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ଜିଲ୍ଲାସ୍ତରୀୟ ଯୁବ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅପରାହ୍ନରେ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ମନୋଜ କୁମାର ଭୋଇ ଯୁବପିଢ଼ିଙ୍କୁ ଦେଶର ଆଗାମୀ ଭବିଷ୍ୟତ ବୋଲି କହିଥିଲେ। ପାଠପଢ଼ା ବ୍ୟତୀତ ଅନ୍ୟାନ୍ୟ ବିଷୟରେ ମଧ୍ୟ ଉପଯୁକ୍ତ ଦକ୍ଷତା ହାସଲ କରିବା ଉଚିତ ଏବଂ ନିଜକୁ ଜଣେ ସୁନାଗରିକ ଭାବେ ଗଢ଼ିବାକୁ ଉଦ୍ୟମ କରିବା ଜରୁରୀ ବୋଲି ଶ୍ରୀ ଭୋଇ କହିଥିଲେ। ସଭାରେ ଅଧ୍ୟକ୍ଷତା କରି ଜିଲ୍ଲା ପରିଷଦ ମୁଖ୍ୟ ବିକାଶ ତଥା ନିର୍ବାହୀ ଅଧିକାରୀ ଶ୍ରୀ ରବି ନାରାୟଣ ଜେଠୀ ସଫଳତାର କୌଣସି ସର୍ଟକଟ୍ ନାହିଁ, ବରଂ ଏହାକୁ ପାଇବାକୁ ହେଲେ ଏଲିଭେଟର ବଦଳରେ ସିଡି ମାଧ୍ୟମରେ ଯିବା ପାଇଁ ଉଦ୍ୟମ କରିବା ଜରୁରୀ ବୋଲି କହିଥିଲେ। ସମ୍ମାନନୀୟ ଅତିଥି ଭାବେ ଜଗତସିଂହପୁର ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ସିଂ ଉପସ୍ଥିତ ଯୁବ ପ୍ରତିଭାଙ୍କୁ ଜୀବନରେ ସକାରାତ୍ମକ ଚିନ୍ତାଧାରା ସହ ଆଗକୁ ବଢ଼ିବା ନିମନ୍ତେ ପ୍ରେରଣାଦାୟୀ ଉପଦେଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଏଏନ୍ଏସ୍ଏସ୍ର ସଂଯୋଜକ ଜିତୁ ପ୍ରସାଦ ମଲ୍ଲିକ, ବିଜୟିନୀ ପଢ଼ିଆରୀ, ଶିକ୍ଷାବିତ୍ ଉତ୍କଳ ରଞ୍ଜନ ମହାନ୍ତି ଉପସ୍ଥିତ ଥିଲେ। ସଂସ୍କୃତି ଭବନ ପରିସର ଏବଂ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପଠାରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଜ୍ଞାନ ମେଳା, ଲୋକନୃତ୍ୟ, ଲୋକଗୀତ, ଔପଚାରିକ ବକ୍ତୃତା, ଚିତ୍ରାଙ୍କନ, ଗଳ୍ପ ଲେଖନ, କବିତା ଲେଖନ ଇତ୍ୟାଦି ବିଭାଗଗୁଡ଼ିକରେ ପ୍ରତିଯୋଗିତା ସମ୍ପନ୍ନ ହୋଇଥିଲା। ଏହି ଯୁବ ଉତ୍ସବରେ ଜିଲ୍ଲାର 15ରୁ 29 ବର୍ଷୀୟ ଯୁବକ ଯୁବତୀମାନେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ଦିଲୀପ କୁମାର ଜେନା, ନିର୍ବାହୀ ଅଧିକାରୀ ପୌର ପରିଷଦ ଶ୍ରୀମତୀ ସୀମା ଜେନା, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀମତୀ ପ୍ରତୀଚି ତନୟା ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଯୁବ ଉତ୍ସବ ମାଧ୍ୟମରେ ଯୁବକ ଯୁବତୀମାନଙ୍କ ପ୍ରତିଭା ବିକଶିତ ହୋଇପାରିବ। ଜିଲ୍ଲା, ରାଜ୍ୟ ଓ ଜାତୀୟ ସ୍ତରୀୟ ଯୁବ ଉତ୍ସବରେ କୃତିତ୍ୱ ହାସଲ କରି ଜଗତସିଂହପୁର ଜିଲ୍ଲାକୁ ଗୌରବାନ୍ୱିତ କରିବାକୁ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମ ଶେଷରେ କୃତି ପ୍ରତିଯୋଗୀଙ୍କୁ ଉଦ୍ଯାପନୀ ସନ୍ଧ୍ୟାର ଅତିଥିମାନେ ପୁରସ୍କାର ସହ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ 6 ଜଣ ଏକକ ପ୍ରତିଯୋଗୀ ଓ 2 ଗୋଟି ସାଂସ୍କୃତିକ ଦଳ ଜିଲ୍ଲାରୁ ମନୋନୀତ ହୋଇ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ବିଶିଷ୍ଟ ଶିକ୍ଷାବିତ୍ ସୁଭାଷ ଚନ୍ଦ୍ର ରାଉତ ଉତ୍ସବ ପରିଚାଳନା କରିଥିଲେ। ସଂସ୍କୃତି ଅଧିକାରୀ ଶ୍ରୀ ଦିଲୀପ କୁମାର ଜେନା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟରୁ ଆସିଥିବା ଯୁବ ପ୍ରତିଭା, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ, ବୁଦ୍ଧିଜୀବୀ, ଆଇନଜୀବୀ ତଥା ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ।
नमस्कार। एक्चुअली आपको पता है, हमारे देश विकसित भारत बनने के लिए हमारे प्रधानमंत्री नरेंद्र मोदी जी ने हमको सबको कहा था, हम उसके लिए अगले जो आगामी दिन में हम सबका रोल होना चाहिए। इसीलिए मतलब वो फोकस किया था युवा शक्ति के लिए। युवा शक्ति को हम फोकस करेंगे, उनका जो स्किल है, उनका जो नॉलेज है, उनका जो टैलेंट है, उनको इम्प्रूव करके उनका माध्यम से विकसित भारत जल्दी से जल्दी बनाने के लिए। तो इसीलिए हम 3 साल से हम युवा उत्सव को मना रहे हैं। हमारे जगतसिंहपुर में जितने भी युवा है, हम सबको अलग अलग कंपटीशन में उनको युवा उत्सव का माध्यम से उनका टैलेंट को कंसिडरेशन करके उनको जिला स्तरीय, राज्य स्तरीय, पूरा देश में दिल्ली में जो नेशनल यूथ फेस्टिवल होता है जनवरी 12 तारीख में, वहाँ तक पहुँचाने के लिए हमारे जो प्रधानमंत्री जी ने कहा था, उसी के लिए हम युवा उत्सव को पालन कर रहे हैं। स्पेशली जो युवा शक्ति है, बहुत महत्वपूर्ण है हमारे देश में। मोर देन 30% ऑफ the युवा है हमारे एज ग्रुप ऑफ 15 से 29। उनका जो अगले दिन में उनका जो रोल होंगे, मतलब बहुत ज़्यादा से ज़्यादा वो हमारे विकसित भारत में बनने के लिए उनका शक्ति बहुत ज़रूरी है। इसीलिए हम उनको मोटिवेशन कर रहे हैं।
ଲାଗୁଛି ଯେହେତୁ ଆଜି ଯୁବ ମହୋତ୍ସବ ହେଉଛି, ଆଉ ପୂର୍ବରୁ କିଛି ଦିନ କରୋନା ପାଇଁକି ବି ବନ୍ଦ ଥିଲା, ତ ଏଇଟା ହେଉଛି ଯୁବକମାନଙ୍କ ପାଇଁ ଗୋଟେ ସୁଯୋଗ, ସୁବିଧା, ମାନେ ଯେଉଁଟାକି ଯାହା ପାଇଁକି ସେମାନେ ଆଗକୁ ବଢ଼ନ୍ତି ଏବଂ ସେମାନେ ଦେଶ ବିଦେଶରେ ନାଁ କରିବାର ସୁଯୋଗ ପାଆନ୍ତି। ତେଣୁ ଯାହା ହଉ, ଆଜି ପିଲାମାନେ ବହୁତ, ଆମ ଜଗତସିଂହପୁର କଳାକାରମାନେ ସୁଯୋଗ ପାଇଛନ୍ତି, ଆଗକୁ ବଢ଼ିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।